ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଏହି ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେବ। ଅବପାତ ବାତ୍ୟାରେ ପରିଣତ ନହେଲେ ମଧ୍ୟ ଏହାର ପ୍ରଭାବରେ ଆସନ୍ତାକାଲିଠୁ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। 15 ତାରିଖରୁ 18 ତାରିଖ ଯାଏ ବର୍ଷାର ପ୍ରଭାବ ରହିବ। 15 ତାରିଖରେ ଉପକୂଳ ସହିତ ଦକ୍ଷିଣ ଓଡ଼ିଶାର 7ଟି ଜିଲ୍ଲା ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି, ରାୟଗଡ଼ା, ଜଗତସିଂହପୁର, ପୁରୀ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଭଳି 16 ତାରିଖରୁ ବର୍ଷା ବଢ଼ିବ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବର୍ଷା ପାଇଁ କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଯାଜପୁର, ବାଲେଶ୍ୱର, ଢେଙ୍କାନାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲିଠୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ କୁହାଯାଇଛି।
15ରୁ 18 ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ଅଛି। 16, 17ରେ ବର୍ଷାର ପରିମାଣ ଅଧିକ ରହିବ। ହେଇପାରେ 16 ତାରିଖ ଏର୍ଲି ମର୍ଣ୍ଣିଂ ହେଇପାରେ ବା 15 ତାରିଖ ଲେଟ୍ ନାଇଟ୍ରୁ ବର୍ଷାର ପରିମାଣ ଗ୍ରାଜୁଆଲି ବଢ଼ିପାରେ। ଆଉ ଉପକୂଳ ଜିଲ୍ଲାରେ ହିଁ ବର୍ଷାର ପରିମାଣ ଅଧିକ ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ରହିବ, କିନ୍ତୁ ଲାଇଟ୍ ଟୁ ମଡରେଟ୍ ରହିବ। କିନ୍ତୁ ଯେଉଁ ହେଭି ରେନଫଲ୍ ଯେଉଁ ରହୁଛି, ବିଶେଷ କରି ଆପଣଙ୍କର ଗଞ୍ଜାମ, ନୟାଗଡ଼, ରାୟଗଡ଼ା, ତା ଛଡ଼ା ଗଜପତି, ପୁରୀ, ଭଦ୍ରକ, ବାଲେଶ୍ୱର, ଖୋର୍ଦ୍ଧା, କଟକ, ଗଞ୍ଜାମ, ଏଇ ଯେଉଁ ରହୁଛି, ଏଇ ଯେଉଁ ପକେଟ୍ ଆପଣଙ୍କର ଯାଜପୁର, ଏଇ ପକେଟରେ ବର୍ଷାର ପରିମାଣ ଅଧିକ ରହିବ।
ଆଜି ସକାଳ ଯେଉଁ ଗତକାଲିର ଘୂର୍ଣ୍ଣିବଳୟଟି ରହିଥିଲା, ତା ପ୍ରଭାବରେ ଆଜି ସକାଳ ସମୟରେ ଯେଉଁଟାକି ଆମର ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି, ଯେଉଁଟାକି ଆମର ଯେଉଁ ରହୁଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଆଣ୍ଡାମାନ ସାଗର ଅଞ୍ଚଳରେ ସକ୍ରିୟ ରହିଛି ଏବଂ ଏହା ବର୍ତ୍ତମାନ ସମୟରେ ସେହି ଅଞ୍ଚଳରେ ହିଁ ରହିଛି ତାର ସ୍ଥିତି। ଏବଂ ଯଦି ଦେଖିବା, ବାୟୁମଣ୍ଡଳରେ ପାଖାପାଖି ମଧ୍ୟଭାଗ ଯାଏଁ ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟଟି ବ୍ୟାପିଛି ଏବଂ ଏହା ଦକ୍ଷିଣ ପଶ୍ଚିମ ଦିଗରେ ମଧ୍ୟ ଏ ଢଳିକି ରହିଛି। ଏବଂ ଖାସ କରିକି ଅନୁମାନ କରାଯାଉଛି, ଏହା ଆଗାମୀ ଯେଉଁ ରହୁଛି 15, ଆସନ୍ତାକାଲି ସୁଦ୍ଧା ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ, ଯେଉଁଟାକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଗୋଟିଏ ଅବପାତରେ ପରିଣତ ହେବ 15ରେ ଆସନ୍ତାକାଲି। ଏବଂ 16 ତାରିଖ ବେଳକୁ ଇଏ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଆନ୍ଧ୍ର ଉପକୂଳ, ଏହା ପାଖାପାଖି ପହଞ୍ଚି ଗୋଟିଏ ଗଭୀର ଅବପାତ ବା ଡିପ୍ ଡିପ୍ରେସନର ରୂପ ନେବାର ସମ୍ଭାବନା ରହୁଛି।